କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଝିଅ, ଦେଖିକି ଯିବୁ।
ଆରେ ଭଲରେ କର, ମୋ ଝିଅ ଆସୁଛି। ହଁ।
ଆରେ କିଏ ଉପରେ ତ ସଜାଅ। ଆଉ ସବୁ ଠିକ ଅଛି ତ?
ହଁ, ଠିକ ଅଛି।
ହାୟ ହାୟ, ଏବେ ଲାଗୁଛି ନା ୱାଣ୍ଡରଲ୍ୟାଣ୍ଡ ଭଳି। ଏ ଜସି।
ହଁ।
କହ ତ, ଆରସି ଖୁସି ହବ ତ ଏ ସାଜସଜ୍ଜାକୁ ଦେଖିକି?
ବିଲକୁଲ ଖୁସି ହବ। ତୋର ପ୍ରବଳ ମମତା ଦେଖୁଛୁ ମୁଁ ଏଇ ସାଜସଜାରେ ଲୋ।
ଗୁରୁମା ଆସନ୍ତୁ। ହାୟ ହାୟ ଗୁରୁମା। ହଁ, ପ୍ରଣାମ। ଏଇଠି କଲି, କେମିତି ଲାଗୁଛି?
ହଁ। ଆରେ ସିମରନ, ଆରେ ସାଜସଜା ତ ବହୁତ ଭଲ ଭାବରେ କରିଥିଲ।
ଆରେ ଅଜୟ, ତୁ ଏପର୍ଯ୍ୟନ୍ତ ଷ୍ଟେସନ ଯାଇନୁ?
ଆରେ ସିମରନ, ଏବେ 8:30 ହେଇଛି, ଟ୍ରେନ ଆସିବାକୁ ଆହୁରି 2 ଘଣ୍ଟା ବାକି ଅଛି। ଏତିକି ଭିତରେ ତ ପୁରା ସାରା ସହର ବୁଲି ଯାଇ ଆସିବି। ମୁଁ ମାନୁଛି ତୋର ଝିଅ ଆସୁଛି, ଟିକେ ଧୈର୍ଯ୍ୟ ଧର।
ଚୁପ୍ ରହ।
ହଁ।
ଗୁରୁମା, ଟିକେ ଦେଖିଲ, ଏଇଟା ଆରସିକୁ ଭଲ ଲାଗିବ ନା?
ହୁଁ, ବହୁତ ସୁନ୍ଦର ଲାଗିବ ଲୋ ତୋ ଝିଅ।
ଆରେ ଆରେ, ମୁଁ ତ ମରିଯିବି ଏ ମା ଉପରେ, ଯିଏ ଝିଅ ଉପରେ ଏତେ ଗର୍ବ କରି ଚାଲିଛି, ଆଉ ସେ ଝିଅ ୟା ପାଇଁ ଟିକେ ବି ଚିନ୍ତା କରୁନି। ଆରେ ସେ ଯେବେଠାରୁ ହଷ୍ଟେଲ ଯାଇଛି ନା, ଗୋଟେ ମାସ ହେଇଗଲାଣି, ଥରଟିଏ ବି କଲ୍ କରିନି, ନା କିଛି ଚିଠି ନା କିଛି ପତ୍ର। ଆରେ ଏଇଟାକୁ କଣ ଭଲ ପାଇବା କହନ୍ତି? ଏଇ ଆରସି ବିଷୟରେ ଏବେଠୁ କହିଦଉଛି ମୁଁ, ତାର ପର ଲାଗିଗଲାଣି, ଉଡ଼ିଯିବ ସିଏ। ହଁ।
ଚୁପ୍ କର ପୋଡା ମୁଇଁ। ତୋ ନଜରରେ ତୁ ଆଜି ଯାକେ କଣ ଭଲ ଦେଖିଛୁ ନା କଣ?
ନହେଲେ ନାଇଁ, ମୁଁ ତ ଭଲ ପାଇଁ କହୁଛି। ଦିନେ ନା ଦିନେ ସେ ତ ହୃଦୟ ଭାଙ୍ଗି ଚାଲିଯିବ, ତାପରେ ତୁ ନା ରକ୍ତର ଲୁହରେ କାନ୍ଦିବୁ, କହିଦଉଛି। ହଁ।
ଯଦି ତୁ ଆରସି ବିଷୟରେ କିଛି କହିଛୁ ନା, ତାହେଲେ ତୋ ଜିଭ ଟାଣିଦେବି।
ନେ, ଟାଣି ନେ।
ଆରେ ରହ, ଆମ ଝିଅ ଆସୁଛି ଘରକୁ, ଖୁସିର ସମୟ। ଚାଲ ସମସ୍ତେ ମିଶିକି ଡ୍ୟାନ୍ସ କରିବା। ଚାଲ, ମୋ ସହିତ ଦି ଜଣ ଡ୍ୟାନ୍ସ କର। ହଁ, ଖୁସି ମନା ଖୁସି। ଆମ ଝିଅ ଆସୁଛି ରେ, ଆମ ଝିଅ, ସବୁ ଖୁସିରେ ଖୁସିରେ ନାଚି ଯାଅ। ଆମ ଝିଅ ଆସୁଛି ରେ, ଆମ ଝିଅ।
ମୋ ଝିଅ।
ଦେ ମତେ ଦେ ଦେ।
ଚାଲ ଚାଲ ଚାଲ।
ଗୁରୁମା।
ଆରେ ହେଲା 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 ମା, ହେଲା ହେଲା ଲୋ, ଭଲରେ ରହଲୋ ମା। ବସ୍ ବସ୍। ଏ ସିମରନ, ଆଲୋ ତୋ ଝିଅ କେତେ ପତଳା ହେଇଗଲାଣି ଲୋ। ଆଁ? ଏ ମୁଁ ତୋ ପାଇଁ କଣ ନେଇକି ଆଇଛି ଟିକେ ଦେଖିଲୁ। ଆଲୋ ତୋ ହାତରେ ବହୁତ ବଢିଆ ଲାଗିବ ଲୋ। କେମିତି ଲାଗୁଛି?
ଠିକ ଅଛି, ଟିକେ ଓଲ୍ଡ ଫ୍ୟାସନ ଲାଗୁଛି, କିନ୍ତୁ ଚଳିବ।
କିଛି କଥା ନାହିଁ, ମୁଁ ତୋ ପାଇଁ ପାଇନାପଲର କେକ୍ ମଗେଇଛି ତୋ ପସନ୍ଦର। ହଁ, ଚାଲେ ନେ ଝିଅ, କାଟ କେକ୍।
ବଢିଆ ହେଇଛି ଏଇଟା, ଆପଣମାନେ ଖାଆନ୍ତୁ। ମୁଁ ହାଲିଆ ହେଇଯାଇଛି, ମୁଁ ବିଶ୍ରାମ କରିବାକୁ ଯାଉଛି।
ଦେଖିଲ ଫୁଟାଣି ଦେଖ ଆର। ମୁଁ ତ ପ୍ରଥମରୁ କହିଥିଲି ତାର ପର ଲାଗିଗଲାଣି, ଉଡ଼ିଯିବ ସିଏ।
ଆଲୋ ଯାଉ ସିଏ, ତୁ ଟିକେ ମୁହଁ ବନ୍ଦ କଲୁ। ଆଲୋ ଛୋଟ ପିଲାଟା ହାଲିଆ ହେଇଯାଇଥିବ। ଏ ସିମରନ, ଆଲୋ ଯାଇ ଦେଖ ଟିକେ ଝିଅକୁ।
କି ଭାଗ୍ୟ ମୋର, ଯୋଉ ପରିବେଶରୁ ମତେ ଏତେ ଘୃଣା ଲାଗେ ସେଇଠି ମତେ କିଛି ଦିନ ରହିବାକୁ ପଡିବ। କଣ କରୁଛ ମା, ଛାଡ଼।
କଣ ହେଲା ଆରୋ? କାହା ସାଙ୍ଗରେ ଝଗଡ଼ା କରିକି ଆସିଛୁ କି? ଏମିତି କି ରାଗରେ କଥା ହୁଏ? ଚାଲ ଛାଡ଼ ସେ କଥା। ଭଲ ହେଲା କି ତୁ ଆସିଗଲୁ। ଜାଣିଛୁ ମୁଁ ତତେ କେତେ ମିସ୍ କରିଥିଲି। ଆଚ୍ଛା ଇଏ କହ ଯେ ତୁ କେତେ ଦିନ ପାଇଁ ଛୁଟି ଆଣିଛୁ ଆଉ ଯିବାର କେବେ ଅଛି?
ମା, ମତେ ଆଉ କୋଉଠିକି ବି ଯିବାର ନାହିଁ। ଆଉ ମତେ ଏଇ କୋର୍ସ ସବୁ କରିବାର ନାହିଁ, ମୁଁ ଛାଡ଼ିକି ପଳେଇ ଆସିଛି।
ଛାଡ଼ିକି ଆସିଗଲୁ? କିନ୍ତୁ ଝିଅ, ତୋତେ ତ ସେ ଫ୍ୟାସନ ଡିଜାଇନିଂ କୋର୍ସ କରିବାର ଥିଲା ନା?
ହଁ, କିନ୍ତୁ ଏବେ ଆଉ କରିବିନି।
କଣ ଝିଅ, ଥରେ ପଚାରି ଦେଇଥାନ୍ତୁ।
କାହିଁକି? ତମେ ସେ କୋର୍ସ ବିଷୟରେ କିଛି ଜାଣିଛ ନାଇଁ ନା? ଆଉ ଯଦି ଜାଣିନ ତାହେଲେ ପଚାରିବା ଆଉ କଣ ଦରକାର?
ହଁ ଝିଅ, କିନ୍ତୁ ଏତେ ବଡ଼ ନିଷ୍ପତ୍ତି ତୁ ନିଜେ ନେଇଗଲୁ। ତୁ ଜାଣିଛୁ ମୁଁ କେତେ ଫିସ୍ ଦେଇଥିଲି? 5 ଲକ୍ଷ ଟଙ୍କା କମ୍ ବି ନୁହେଁ। କେତେ କଷ୍ଟରେ ତୋ ପାଇଁ ପଇସା ଯୋଗାଡ଼ କରିଥିଲି ମୁଁ।
ଆରେ ବାସ୍ ଥାଉ ନା ମା, ସେ ନାଚ ଗୀତ କରିକି ହିଁ ତ ରୋଜଗାର କରିଥିଲ ନା?
ସତ କହିଲୁ ଝିଅ, ନାଚ ଗୀତ କରିକି ରୋଜଗାର କରିଥିଲି, କିନ୍ତୁ ଏଇଟା ହିଁ ତ ହଉଛି ଆମର କାମ ଝିଅ। ଗୋଟେ କଥା ମନେ ରଖ ଝିଅ, ଆଜି ତୁ ଯେମିତି ଅଛୁ ନା, ସେଇ ନାଚ ଗୀତ ପଇସାରେ। ଏଲେଲେଲେ ମୋ ଝିଅ, ଭୋକ ଲାଗୁଛି, ଖାଇବାର ଅଛି। ଏଲେଲେଲେଲେଲେ।
ଏଇଟା ତମ ପାଇଁ। ମୁଁ ଜାଣିଛି କି ମୋ ଗିଫ୍ଟ ମୋ ଆରତିଠୁ ସୁନ୍ଦର ନୁହେଁ। ନା ନା, ଏଠି ନୁହେଁ, ଆଇନାର ସାମ୍ନାରେ ଯାଇକି ଦେଖିବ ଆଉ ତାପରେ ମୋତେ କହିବ ମୋ ଆରୁଷି ବେଶୀ ସୁନ୍ଦର ନା ମୋ ଗିଫ୍ଟ। ବ୍ରେସଲେଟ୍ ବହୁତ ଦାମୀ ଲାଗୁଛି।
ହେଇଥିବ, ମତେ ତ ସେ ମହାରାଣୀ ଆଣ୍ଟି ଗିଫ୍ଟରେ ଦେଇଥିଲେ।
ଆଚ୍ଛା, ମାନେ ଫଙ୍କସନ୍, ବାହାଘର, ଖୁସି ମୁହୂର୍ତ୍ତରେ ନାଚିବା ଲୋକ ଏତେ ଧନୀ ହେଇଥାନ୍ତି?
ସେସବୁ ତ ଠିକ୍ ଅଛି, କିନ୍ତୁ ତମ ଜବ୍ର କଣ ହେଲା ସେ ମୁମ୍ବାଇର?
ହଁ, ଆସିଥିଲା ମୋ ସାଙ୍ଗର କଲ୍, କହୁଥିଲା କି କିଛି ଦିନ ହେଇଯିବ ବୋଲି।
ତାହେଲେ ପ୍ଲିଜ୍ ଶୀଘ୍ର କର ରବି, ମୁଁ ଆଉ ଏବେ ମାଙ୍କ ସହିତ ରହିପାରିବିନି। ମୁଁ ଅଲରେଡି ଏଇ କିନ୍ନରମାନଙ୍କ ସହିତ ଯେତିକି ସମୟ ରହିବାର ଥିଲା ତାଠୁ ଅଧିକ ସମୟ ରହିସାରିଲିଣି। ଏବେ ମତେ ଅଣନିଶ୍ୱାସୀ ଲାଗୁଛି ଏଇଠି।
ଆରେ ଜଣା ଅଛି, ବାସ୍ କିଛି ଦିନର କଥା, ଆଉ ତାପରେ ମୁଁ ଏ କିନ୍ନରଙ୍କ ଠାରୁ ମୁଁ ତମକୁ ବହୁତ ଦୂରକୁ ନେଇଯିବି। ଏବେ ତ ହସିଦିଅ।
ହ୍ୟାଲୋ, ହଁ ହଁ, ମୁଁ ପାର୍ଟିକୁ ଆସିଯିବି। ଠିକ୍ ଅଛି, ରଖୁଛି। ହଁ, ବାଇ।
ତାହେଲେ କେମିତି ଲାଗିଲା ନିଜ ପିଲାଦିନର ସାଙ୍ଗ ସହିତ ମିଶିକି?
ଭଲ।
ଦେଖ ଝିଅ, ଏମିତି ପାର୍କରେ ଦେଖା କରିବାଟା ଠିକ୍ ନୁହଁ। ମୁଁ ତୋତେ ରବି ସାଙ୍ଗରେ ପାର୍କରେ ଦେଖିଥିଲି। ମୁଁ ତୋତେ ଆଗରୁ ବି କହିସାରିଛି, ସିଏ ଗୋଟେ ଲୋଫର ଟୋକାଟା, ସେ ଭଲ ପିଲା ନୁହେଁ।
ତ ଯଦି ଏବେ କିଏ ମୋ ସହିତ ଭଲରେ କଥା ହବ, ତେବେ ମୁଁ ତାକୁ ଗାଳି ଦେବି କି?
ବାପରେ ବାପ, ଗାଳି ଦିଏନି, କିନ୍ତୁ ଆଲିଙ୍ଗନ କରିବା ବି କିଛି ଦରକାର ନଥିଲା। ସେ ଏକ ନମ୍ବର ଦୁଷ୍ଟ ପିଲାଟା, ତାର କିଛି ସମ୍ମାନ ନାହିଁ। ଦେଖ ଝିଅ, ସେ ତୋର ଛୋଟବେଳର ସାଙ୍ଗ ଥିବ, କିନ୍ତୁ ତୁ ଏବେ ବଡ଼ ହେଇଯାଇଛୁ। ସେ ଖରାପ ଗୋଷ୍ଠୀରେ ରହୁଛି, ଆଉ ସେ ବୟସରେ ବି ତୋଠାରୁ ବହୁତ ବଡ଼। ମୋ କଥା ମାନ, ତା ସହିତ ଦେଖା କରନା ଜମା।
ସତ କହିଛ ତମେ, ମୁଁ ବଡ଼ ହେଇଗଲିଣି ଆଉ ମୁଁ ନିଜ ଭଲ ମନ୍ଦ ବୁଝିପାରୁଛି। ସେ ଯେମିତି ବି ଅଛି, ଆଟଲିଷ୍ଟ ସେ ମୋ ଭଳି ସାଧାରଣ ମଣିଷ ଭଳି ନା, ତମ ଭଳିଆ ତ ନୁହେଁ।
କେତେ ବୁଝଉଥିଲି ତତେ ମୁଁ, ତାକୁ ଗ୍ରହଣ କରେ ନା ବୋଲି। ସେ ଆମ ଭଳି ନୁହେଁ, ସେ ବଡ଼ ହେଲା ପରେ ବିଶୃଙ୍ଖଳା ସୃଷ୍ଟି କରିବ। କିନ୍ତୁ ତୁ ମୋ କଥା ଜମା ଶୁଣିଲୁନି। 20 ବର୍ଷ ହେଲା ନିଜ ଖୁସିକୁ ଛାଡ଼ିକି ତାକୁ ବଡ଼ କରିଲୁ, ଆଉ ୟା ବଦଳରେ ତତେ କ'ଣ ମିଳିଲା? ଅସମ୍ମାନ ଆଉ ଅପମାନ।
ଓହୋ, ଯିବାକୁ ଦେ ଅଜୟ, ମା ଝିଅଙ୍କ ଭିତରେ ଏମିତି ହୁଏ। ତୁ ତ ମା ଝିଅଙ୍କର ଝଗଡ଼ାକୁ ଦୁଇ ଶତ୍ରୁ ଦେଶର ଲଢ଼େଇ କରିବାକୁ ଲାଗିଲୁଣି।
ଶତ୍ରୁ ତ ମୁଁ ତୋର। ଆମେ ଦି ଜଣ ବାହା ହେଇକି ଗୋଟେ ସୁଖୀ ଜୀବନ ଯାପନ କରିଥାନ୍ତେ, କିନ୍ତୁ ତୋ ଝିଅ ପାଇଁ ତୁ ନାଚ ଗୀତ କରିକି ପଇସା ରୋଜଗାର କରିବାର ଥିଲା। ଏବେ ଭୋଗେ।
ଝିଅ ମୋର ସେ। ହଁ, ଟିକେ ଗରମ ମୁଣ୍ଡ ଅଛି ତାର, କିନ୍ତୁ ଦେଖିବୁ କିଛି ସମୟ ପରେ ସବୁ ଠିକ ହେଇଯିବ। ମୁଁ ଜାଣିଛି ଯଦି ସେ କିଛି ଭୁଲ କୁହେ ତ ତାକୁ ଅନୁତାପ ବି ହେବ। ତୁ ଚିନ୍ତା କରନା, ସବୁ ଠିକ ହେଇଯିବ। ଆମ ଦୁଇ ଜଣଙ୍କର କଥା ଆମ ଭିତରେ ରହିବାକୁ ଦେ।
ହାୟ ହାୟ, କେତେ ସୁନ୍ଦର ହାର! ଏ ଜେସି, ଦେଖ ନା, ଏଇଟା ମତେ ଭଲ ମାନିବ। ଗୁରୁମା, କାଲି ପୂଜାରେ ମୁଁ ଏଇଟା ପିନ୍ଧିବି।
ହାୟ ହାୟ, ପୂଜାରେ ପିନ୍ଧିବି? ଏ ହାର ହଉଛି କମ ବୟସ୍କ ମାନଙ୍କ ପାଇଁ। ତୋର ଯଦି ପିନ୍ଧିବାର ଅଛି ତ ତାହେଲେ ସିମ୍ପଲ ପିନ୍ଧ, ଯେମିତି କି ଏଇଟା। ବୁଢୀ କୋଉଠିକାର।
ତୁ ବୁଢୀ କହିଲୁ ମତେ?
ଆଲୋ ଏଇ ରୁହ ଲୋ, କାହିଁକି ଏମିତି ହଉଛ କିଲୋ ତମେ ବୁଢୀ କାଳେ?
ଆରେ ଅଜୟ ଆସିଗଲା ଲୋ, ଏ ଅଜୟ।
ଏ ଅଜୟ, ଆଇଲୁ ବାପା, ଆଇଲୁ।
ଗୁରୁମା ପ୍ରଣାମ।
ହଁ, ଭଲରେ ଥା ବାପା।
ସେ ଘର ମାଲିକର ନୋଟିସ୍ ଆସିଛି, 2 ମାସ ପରେ ଆମକୁ ଘର ଖାଲି କରିବାକୁ ପଡ଼ିବ। ସେ ଆମର 25 ବର୍ଷର ଲିଜ୍ ସରିଯିବ।
ଏବେ ଆହୁରି ଗୋଟେ ଟେନସନ ଆସିଗଲା। ଆରେ ଏତେ କମ ସମୟରେ ଆମକୁ କିଏ ଦବ ଲିଜରେ ଘର, ପୁଣି ଆମ ଭଳିଆ ମଣିଷକୁ?
ମୁଁ କଥା ହେଇକି ସମ୍ଭାଳୁଛି ନା, ତମେ ଚିନ୍ତା କରନି, ଠିକ ଅଛି?
ଆରେ ସାଙ୍ଗ, ଯଦି ତୋ ପକେଟ ଗରମ ନଥିଲା ତାହେଲେ ସେ ଝିଅକୁ ପସନ୍ଦ କଲୁ କେମିତି? ହଁ, ସେ ଝିଅଟା ତ ପରୀଟେ, ପରୀ, ପୁରା ନିରୀହ, ପୁରା କଚିକଲି। ଦେଖ, ଯଦି ସେଇ ଝିଅ ଦରକାର ନା, ତାହେଲେ ପକେଟ ଢିଲା କରିବାକୁ ହିଁ ପଡ଼ିବ। ତୁ ତ ଜାଣିଛୁ ନା ସାଙ୍ଗ, ଏପଟେ ପଇସା ନହେଲେ ଝିଅ। ଏବେ ଭାବିନେ। ଗୋଟେ ମିନିଟ୍ ରହ, ମୁଁ ତୋତେ ପରେ କଲ୍ କରୁଛି। ଦେଖ କେମିତି ଲାଗୁଛ ୟାର, ବାহ।
ରବି, ତମ ଜବ୍ କଥା କ'ଣ ହେଲା? ସେ ମୁମ୍ବାଇର ଜବ୍ର କ'ଣ ହେଲା?
ଆରେ ମୁମ୍ବାଇ ଜବ୍ ତ କେବେ ବି ମିଳିଯିବ ମୋତେ। ଏବେ ଦୁବାଇରୁ ଗୋଟେ ଭଲ ଜବ୍ ଅଫର୍ ଆସିଛି।
ହଁ?
ଯଦି ମିଳିଯିବ ନା, ଲାଇଫ୍ ପୁରା ସେଟ୍ ହେଇଯିବ।
ୱାଓ, ଏଇଟା ତ ଆହୁରି ଭଲ। ଦୁବାଇ ଯିବା ପରେ ସବୁଦିନ ପାଇଁ ଏଇ କିନ୍ନରଙ୍କ ଠାରୁ ଶାନ୍ତି ମିଳିଯିବ।
ହୁଁ, ବାସ୍ ମୋତେ ଖାଲି ତମ ଡକ୍ୟୁମେଣ୍ଟସ୍ ଗୁଡ଼ା ଦେଇଦିଅ। ମୋତେ ତମର ପାସପୋର୍ଟ ବନେଇବାର ଅଛି, ଆଉ ତାପରେ ଆମ ସ୍ୱପ୍ନକୁ ଗୋଟେ ନୂଆ ଡେଣା ମିଳିଯିବ, ସିଧା ଦୁବାଇ।
କିନ୍ତୁ ରବି, ତା ପୂର୍ବରୁ ଆମର ବାହାଘର ହେଇଯିବା ଦରକାର।
ହଁ ମାଇ ଡିଅର୍ ଲଭ୍, ସବୁ ହେଇଯିବ। ମୁଁ ସୁବିଧା ଦେଖିକି ଘର ଲୋକଙ୍କ ସହ କଥା ହେଇଯିବି। ତମେ ବିଲକୁଲ ବି ବ୍ୟସ୍ତ ହୁଅନି।
ଗୁରୁମା, ତମେ ଠିକ ଅଛ ତ? ଗୁରୁମା, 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 ତୁ ଡକ୍ଟରକୁ ଡାକ। ଜସି, ଯାଇକି ପାଣି ଆଣ।
ହଉ, ଆଣୁଛି।
ଗୁରୁମା, ତମେ ଠିକ ଅଛ ନା?
Doctor sir.
ଉଇସି ମାଲୋ ମାଲୋ।
ଇଏ ଏବେ ବିପଦମୁକ୍ତ।
ହେଲେ ଡକ୍ଟର ବାବୁ, ୟାଙ୍କର ହେଇଥିଲା କଣ?
ତାଙ୍କୁ ମାଇନର ଆଟାକ୍ ଥିଲା। ମତେ ଲାଗୁଛି ଇଏ ବହୁତ ଟେନସନ ନେଇଛନ୍ତି। ଆପଣ ଆପଣଙ୍କ ଦାୟିତ୍ୱ କମ୍ କରନ୍ତୁ ଆଉ ବାକି ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ଆଚ୍ଛା, ମୁଁ ଏବେ ଆସୁଛି। ଓକେ।
ମତେ ଲାଗୁଛି ଡକ୍ଟର ବାବୁ ଠିକ କହୁଛନ୍ତି। ଏବେ ଠିକ ନିଷ୍ପତ୍ତି ନେବା ସମୟ ଆସିଯାଇଛି। ମୋ ପରେ ଏସବୁ କିଏ ସମ୍ଭାଳିବ? ଆଜି ଯାହା ସବୁ ହେଇଗଲା, ଆଉ ଥରେ ହବା ଆଗରୁ ମୋ ଜାଗା ସଠିକ ହାତକୁ ଦେଇଦେବା ଉଚିତ।
ଜୟ ମା ତାରିଣୀଙ୍କର ଜୟ।
ମାତାଙ୍କର ଆଦେଶ ମିଳିଗଲା। ମୋ ଯିବା ପରେ ମୋର ଉତ୍ତରାଧିକାରୀ କିଏ ହେବ କୁହ? ମାତା ରାଣୀଙ୍କର
ଜୟ। ଖୁସିରେ ରହ।
କୁହ ମାତା ରାଣୀଙ୍କର ମାତା ରାଣୀଙ୍କର
ଜୟ। ଜୟ।
ଗୁରୁମା, ତମ ଦେହ ଭଲ ଅଛି ନା?
ଗୁରୁମା, ଏମଏଲଏଙ୍କର ଫଙ୍କସନରେ ଯିବାର ଅଛି, ନିମନ୍ତ୍ରଣ ପଠେଇଛନ୍ତି। ହଁ ସିମରାନ, ତୁ ସେଇ ଚିକମିକି ଶାଢୀ ପିନ୍ଧିକି ଯିବୁ, ବହୁତ ଚମକୁଛୁ ସେଥିରେ। ଆଉ ଦେଖିବୁ, ଫଙ୍କସନରେ ସବୁ ଯାକ ଲୋକ ତତେ ହିଁ ଦେଖିବେ ଲୋ, ବହୁତ ପଇସା ଉଡେଇବେ ତୋ ପାଖରେ।
ନାଇଁ ନାଇଁ, ତମେ ମାନେ ଯାଅ, ମୁଁ ନାଚିବାକୁ ଯାଇପାରିବିନି। ଯଦି ମୁଁ ବି ପଳେଇବି ତାହେଲେ ଗୁରୁମାଙ୍କର ଦାୟିତ୍ୱ କିଏ ନବ?
କଣ କହୁଛୁ ତୁ ସିମରାନ? ଯଦି ତୁ ଯିବୁନି, ତୋ ବିନା ମୁଁ କେମିତି ସଜ ହେବି ଲୋ କହ? ଆଉ ସେ ପୁଣି ଛୋଟ ମୋଟ ଲୋକ ନୁହନ୍ତି ଲୋ, ଏମଏଲଏ ସେ ଏମଏଲଏ।
ଆରେ, ତୋ ପାଇଁ ତ ବିଶେଷ ଡାକିଛନ୍ତି ସେ। ତୋ ଡ୍ୟାନ୍ସ ଦେଖିକି ସେ ଫ୍ୟାନ୍ ହେଇଯାଇଛନ୍ତି। ଆଉ ତୁ ଯଦି ଯିବୁନି, ସେ ରାଗିଯିବେନି?
ସିମରନ, ମତେ ଲାଗୁଛି ଅଜୟ ଠିକ କହୁଛି।
ଏମଏଲଏ କୁ ଆମେ ହଇରାଣ କରିପାରିବାନି। ଇଏ ଘରର ଲିଜ୍ ବଢ଼େଇବା ପାଇଁ ଆମକୁ ତା ସାହାଯ୍ୟ ଦରକାର ପଡ଼ିବ ନା ନାହିଁ? ଯା ଲୋ ମା, ତୁ ଯା ଯା।
ହାୟ ହାୟ, କେଡ଼େ ସୁନ୍ଦର ଛୁଆଟା।
ସିମରନ, ତୋ ଡ୍ୟାନ୍ସର ମୁଁ ତ ଆଗରୁ ହିଁ ଦିବାନା। ବାସ୍ ମୋ ପିଲାକୁ ଖାଲି ଏତିକି ଆଶୀର୍ବାଦ ଦେ, ଯେମିତି କାହାର ନଜର ତା ଉପରେ ନ ଲାଗୁ।
ହାୟ ମୋର ସରକାର, ତମକୁ କାହା ନଜର ଯେମିତି ନ ଲାଗିଯାଉ। ପୁରା ଟୋଲିର ଦାୟିତ୍ୱ ଏବେ ମୋ ଉପରେ। ଖାଲି ଆପଣ ଦୟା ଦୃଷ୍ଟି ଟିକେ ରଖିଥାନ୍ତୁ।
ଆରେ ଆରୁଷି, ତମେ କେତେ ବଡ଼ ହେଇଗଲଣି, ବହୁତ ସୁନ୍ଦର ଲାଗୁଛ। କାହାର ନଜର ନ ଲାଗିଯାଉ।
ଏଇ ହେଉଛି ସେଇ କିନ୍ନର ଝିଅ।
ଏଇ ତାହେଲେ ହଉଛି ସେ କିନ୍ନର ଝିଅ।
ଆରୁଷି ଝିଅ, ଇଏ ହଉଛି ସେ କିନ୍ନର ଝିଅ।
ଏଇ ତାହେଲେ ହଉଛି ସେ କିନ୍ନର ଝିଅ।
ଏଇଟା ଟିକେ ଦେଖିଲେ ଆରୁଷିକୁ ମାନିବ ନା? ଆରୁଷି, ଇଏ କଣ କରୁଛୁ ତୁ? ତୋର ହେଇଛି କଣ? ତୁ ତ ମତେ ପ୍ରଥମ ଥର ନାଚିବାର ଦେଖୁନୁ ନା?
ବାସ୍, ବହୁତ ହେଇଗଲା। ମୁଁ ଆଉ ଏବେ ସହିପାରୁନି। ମୋ ସାଙ୍ଗମାନଙ୍କ ଆଗରେ ପରିହାସ କରିଦେଲ ତମେ। ଯାହାକୁ ଦେଖ ସେ ଥଟ୍ଟା କରୁଛନ୍ତି। ତମ ଭଳି ନୁହେଁ ମୁଁ ଖୋଲା ବଜାରରେ ନିଜର ପରିହାସ କରିବି।
ହଉ ଠିକ ଅଛି, ଯଦି ମୋ ଝିଅକୁ ମୋର ନାଚିବା ପସନ୍ଦ ନାହିଁ ତାହେଲେ ମୁଁ ଆଜିଠୁ ଛାଡ଼ିଦେବି।
ଏଇଠୁ କଣ ମୋ ଲାଇଫ ଚେଞ୍ଜ ହେଇଯିବ କି? ମୁଁ କେତେ ପାଗଳ, ଯାହାକି ଗୋଟେ କିନ୍ନରକୁ ମତେ ମା କହିବାକୁ ପଡୁଛି।
କିନ୍ନର ଆପଣ ଆଉ ଆମ ପରି ଈଶ୍ୱର ତିଆରି କରିଥିବା ମଣିଷ ହେଇଥାନ୍ତି, କିନ୍ତୁ ତଥାପି ସମାଜ କିନ୍ନରମାନଙ୍କୁ ମଣିଷ ହବାର ଅଧିକାର ଦିଏନି। ଆଜି ବି ସମାଜ କିନ୍ନରଙ୍କୁ ଅଲଗା କରିକି ରଖିଛି। ଲୋକ କିନ୍ନରଙ୍କୁ ନିଜ ଖୁସିରେ ସାମିଲ ତ କରନ୍ତି, କିନ୍ତୁ ସେମାନଙ୍କ ଦୁଃଖ କଷ୍ଟରେ କାହାର କିଛି ହେଲେ ବି ଯାଏ ଆସେ ନଥାଏ। କେବେ ଆପଣ ଭାବିଛନ୍ତି, ଯେଉଁମାନଙ୍କ ଆଶୀର୍ବାଦ ସବୁଠୁ ବଡ଼ ହେଇଥାଏ ସେ ନିଜେ ଦୟା ଆଉ ଘୃଣା ମଝିରେ କାହିଁକି ରହିଥାନ୍ତି? ଆରୁଷିକୁ ପୁରା ଅଧିକାର ଅଛି ଯେ ସେ ଯାହା ସହିତ ଚାହିଁବ ନିଜର ନୂଆ ଜୀବନ ଆରମ୍ଭ କରିପାରିବ, କିନ୍ତୁ ଯିଏ ପାଳି ପୋଷି ତାକୁ ବଡ଼ କରିଛି, ତା କିନ୍ନର ମା ସିମରନ ପ୍ରତି କଣ ତାର କିଛି ହେଲେ ବି ଦାୟିତ୍ୱ ନାହିଁ? ସିମରନକୁ ବାରମ୍ବାର ଅପମାନିତ କରିବା ପୂର୍ବରୁ କଣ ଆରୁଷି ଟିକେ ହେଲେ ବି ଚିନ୍ତା କଲାନି ଯେ ଯାହାକୁ ସେ ଧିକ୍କାର କରୁଛି ସେ ଆଉ କେହି ବି ନୁହଁ, ବରଂ ସେଇ ଯାହାର ଗୀତ ଶୁଣି ଶୁଣି ସିଏ ବି କେବେ ନିଜର କାନ୍ଦିବା ଭୁଲି ଯାଇଥିଲା। କିନ୍ତୁ ଆରୁଷି ସିମରନ ସହିତ ସେଇ ଆଭିମୁଖ୍ୟ ଆପଣେଇଲା ଯାହା ଆମ ସମାଜ କିନ୍ନରଙ୍କ ସହିତ କରେ। ଆରୁଷିକୁ ପାଳିବା ପ୍ରତି ବଦଳରେ ସିମରନ ଉପରେ ଯେଉଁ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, କଣ ସେଟା ସେତିକି ନା ଆଗକୁ ଯାଇକି ୟାଠୁ ବି ବଡ଼ କିଛି ହବାର ଅଛି?
ବହୁତ କାନ୍ଦିଲୁଣି ସିମରନ, ଏବେଠୁ ଆଉ ତୋତେ କାନ୍ଦିବାକୁ ଦେବିନି। ଆରେ ତୋତେ ଭଗବାନ ନୂଆ ଜୀବନ ଆରମ୍ଭ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ବିତି ଯାଇଥିବା ପାର୍ଟନରସିପ୍ ସହିତ ଗେଷ୍ଟ ହାଉସ୍ ଚଳାଇବା ପାଇଁ ଗୋଟେ ସୁଯୋଗ ମିଳିଛି। ଅଳ୍ପ କିଛି ଇନଭେଷ୍ଟ କରିବାକୁ ପଡ଼ିବ, ଖାଲି 5 ଲକ୍ଷ ଟଙ୍କା। ସିମରନ, ମୁଁ ଆଜି ଯାଏ ମୋ ଜୀବନରେ ତୋତେ କିଛି ବି ମାଗିନି, ଖାଲି ଏତିକି ପଇସା ଦେଇଦେ, ଆମ ନୂଆ ଜୀବନ ଆମେ ଆରମ୍ଭ କରିବା।
କିଛି ନାହିଁ ମୋ ପାଖରେ। ତୁ ତ ଜାଣିଥିବୁ, ଆରୁଷିର ଫିସ୍ ଆଉ ଆଡମିସନରେ 5 ଲକ୍ଷ ଦେଇଛି ମୁଁ।
କିନ୍ତୁ ଏଇଟା କେବଳ ତୋ ପଇସା ନଥିଲା ସିମରନ, ଏଇଟା ଆମ ଦି ଜଣଙ୍କ ପଇସା ଥିଲା। କିନ୍ତୁ ଗୋଟେ ଥର ବି ମତେ ପଚାରିଲୁନି। ଆରେ ଆମେ କେତେ ଦିନ ଯାଏ ଏମିତି ନାଚୁଥିବା ଗାଉଥିବା? କିଛି ଅଲଗା କାମ କରିବାକୁ ଚାହୁଁଛୁ, ପଇସା ରୋଜଗାର କରିବା ପାଇଁ।
ହଁ ତ କର ନା, କିଏ ମନା କଲା ତତେ?
ଆରୁଷି ପାଇଁ ତୋ ଭିତରେ ବହୁତ ଭଲ ପାଇବା ଅଛି। ଆରେ ତୁ ବୁଝିପାରୁନୁ କାହିଁକି ମୁଁ ତତେ ବହୁତ ଭଲ ପାଉଛି, ଆଉ ତୋର ସବୁ ଭଲ ପାଇବା, ଧନ ସବୁ କିଛି ତା ପଛରେ ଖର୍ଚ୍ଚ କରୁଛୁ।
ଦେଖିବୁ ତତେ ଦିନେ ନା ଦିନେ ଏମିତି ଧୋକା ମିଳିବ, ତୁ ଖାଲି ଦୁଃଖରେ ରହିବୁ।
ଚୁପ୍, ବସ୍ ମୁହଁ ବନ୍ଦ କର। ମୁଁ ଆରୁଷି ବିରୁଦ୍ଧରେ କିଛି ଶୁଣିବାକୁ ଚାହୁଁନି। ମୋତେ ଅନ୍ୟ ଲୋକ କହନ୍ତି, ମୋତେ ସେତିକି କଷ୍ଟ ଲାଗେନି, କିନ୍ତୁ ତୁ ଆଜି କହିକି ମୋ ମୁଣ୍ଡଟାକୁ ଖରାପ କରିଦେଲୁ। ମୁଁ ଭାବୁଥିଲି କି କିଏ ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ତୁ ତ ମୋ ଭଲ ପାଇବାକୁ ବୁଝିବୁ। କିନ୍ତୁ ଆଜି ତୁ ମୋର ଭ୍ରମ ଭାଙ୍ଗିଦେଲୁ। ମୋତେ ତୋ ଉପରେ ଏଇଟା ଆଶା ନଥିଲା। ଗୁରୁମା।
ବସ୍। ସିମରନ, ମୁଁ ସବୁ ବୁଝିପାରୁଛି ରେ। ତୁ ଥକି ଯାଇଛୁ ନା, ତୁ କ୍ଳାନ୍ତ ହେଇଯାଇଛୁ। ମୋ କଥା ଧ୍ୟାନ ଦେଇ ଶୁଣ। ଏଇଟା ଦେଖ, ହାତର ପାପୁଲି ରେଖା। ଆମ ହାତ ପାପୁଲି ରେଖାରେ ନା ପରିବାରର ରେଖା କୋଉଠି ବି ନଥାଏ ରେ ମା। ଆମେ ଚାହୁଁ ଯେ କିଏ ଆମକୁ ଆପଣେଇ ନଉ ବୋଲି, କିନ୍ତୁ ହେଇପାରେନି। ତତେ କିନ୍ତୁ ସୁଯୋଗ ମିଳିଲା, ଭଲ କଲୁ ତୁ ଝିଅ, ବହୁତ ଭଲ କଲୁ ମା। ଏ ଦୁନିଆ ଲୋକମାନେ ତୋ କଥା ବୁଝିପାରନ୍ତୁ କି ନ ବୁଝିପାରନ୍ତୁ, ହେଲେ ଗୁରୁମା ବୁଝିପାରୁଛି।
ଗୁରୁମା, ମୁଁ ତ ଖାଲି ଏତିକି ଚାହୁଁଥିଲି କି ତାକୁ ଭଲ ଜୀବନ ଦେବି। ସେ ପାଠଶାଠ ପଢିକି ବଡ଼ ହେଇଗଲେ କିଛି ହବ ନା?
ମତେ ଜଣା ଅଛି ଏସବୁ। ତୁ ନିଜଠୁ ଅଧିକ ତା ପାଇଁ ଭାବୁଛୁ ଲୋ, ନିଜଠୁ ଅଧିକ ତୁ ତାକୁ ଭଲ ପାଉଛୁ। ତାର ସବୁ ଅପମାନ ସହିବା ପରେ, ତାର ସବୁ ନିନ୍ଦା ସହିବା ପରେ ତୁ ତାକୁ ସବୁଠୁ ଅଧିକ ଭଲ ପାଉଛୁ ଲୋ। ଆଉ ଏଇଟା କେବଳ ସେଇ କରିପାରେ ଯାହା ହୃଦୟରେ ମାର ମମତା ଥାଏ। ତୁ ମା ହବାର କର୍ତ୍ତବ୍ୟ କରୁଛୁ ମା, ହେଲେ ଦୁନିଆ ବହୁତ ସ୍ୱାର୍ଥପରରେ। ସାଧାରଣ ମଣିଷର ହୃଦୟ ବୁଝିପାରିବେନି କେହି। ତୁ ତୋ ଝିଅର ଯତ୍ନ ନେ ମା, ଯତ୍ନ ନେବୁ। ଇଏ ହଉଛି ତୋ ଗୁରୁମା, ତୋ ସହିତ ଛିଡ଼ା ହେଇଛି, ତୋ ସହିତ ଛିଡ଼ା ହେଇଛି ରେ ମା। ମୋ ଝିଅ।
ରବି, ପ୍ଲିଜ ମୋ ପାସପୋର୍ଟ ଜଲ୍ଦି କରିଦିଅ। ମୁଁ ଏଇ କିନ୍ନରଙ୍କ ସହିତ ଆଉ ଜମାରୁ ରହିବାକୁ ଚାହୁଁନି।
ରହିବା କ'ଣ ଦରକାର ଯେ? ଆମେ ଦୁଇ ଜଣ ଆମ ଫ୍ୟୁଚର ନିଜେ ଗଢ଼ିବା।
ଆଉ ବାହାଘର, ଆମ ବାହାଘରର କ'ଣ ହବ? ତମେ ତମ ଘର ଲୋକଙ୍କ ସହିତ କଥା ହେଲ?
ହଁ, କଥା ହେଇଥିଲି, କିନ୍ତୁ କଥା ହେଲା ବେଳେ ବହୁତ ବଡ଼ ଅସୁବିଧା ହେଇଗଲା। ଆରୁଷି, ତାଙ୍କୁ ତମ ସହ କିଛି ବି ଅସୁବିଧା ନାହିଁ, କିନ୍ତୁ ସେମାନେ ଏହା କହୁଛନ୍ତି କି ବାହାଘରରେ ଯେଉଁ କିନ୍ନର ଗୋଷ୍ଠୀ ଆସିବେ ତାଙ୍କର କ'ଣ ହବ? ସବୁ ରିଲେଟିଭ୍ସଙ୍କ ଆଗରେ ଆମର ସମ୍ମାନ ପଳେଇବ। କିନ୍ତୁ ତୁମେ ଚିନ୍ତା କରନି, ବାସ୍ ଖାଲି ପାସପୋର୍ଟ ବନିଯାଉ, ଆମେ ଏଠୁ ସବୁଦିନ ପାଇଁ ପଳେଇବା। କିନ୍ତୁ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି, ବାପା ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ରେଡ଼ି ନାହାନ୍ତି। ଆଉ ଏସବୁ କାମରେ ପାଖାପାଖି ଲକ୍ଷେ ଟଙ୍କା ଦରକାର ହବ। ଆଉ ମୁଁ ବୁଝିପାରୁନି କି ଲକ୍ଷେ ଟଙ୍କା ଯୋଗାଡ଼ କୋଉଠି କରିବି। ଆଉ ଏଇଟା ହିଁ ମୌକା ଆରୁଷି ତମକୁ ଏଠୁ ନେଇଯିବା ପାଇଁ। ଆଉ ବିନା ପଇସାରେ ଏସବୁ କେମିତି ହବ?
ଗୋଟେ ଅନାଥ ପିଲା ପାଇଁ ତାକୁ ପାଳୁଥିବା ମା ହିଁ ତା ପାଇଁ ଦୁନିଆ ହେଇଥାଏ। କିନ୍ତୁ ଆରୁଷି ସେଇ ଦୁନିଆରୁ ବାହାରିବା ପାଇଁ ବ୍ୟସ୍ତତା ଅବିଚଳିତ ହେବା ସହିତ କିଛି ଏମିତି କରିବାକୁ ଯାଉଛି ଯାହାର ପରିଣାମ ପ୍ରମାଣ କରିବ ଆରୁଷି ଯାହା କଲା ସେଟା ଠିକ୍ ଥିଲା ନା ଭୁଲ ଥିଲା। କିନ୍ତୁ ଏତିକି କଥା ନିଶ୍ଚିତ ଯେ 20 ବର୍ଷର ସମ୍ପର୍କକୁ ବିଶ୍ୱାସ ନ କରି ଆରୁଷି ସେଇ ମଣିଷକୁ ବିଶ୍ୱାସ କରୁଛି ଯାହାକୁ ସେ ବାସ୍ ବହୁତ ଅଳ୍ପ ହିଁ ଜାଣିଛି। ଏଇ ବୟସରେ ବିନା ଅଭିଜ୍ଞତାରେ ଭାବନାରେ ବହିଯାଇ ଏମିତି ଭୁଲ ହେଇଯାଏ। କଣ ଆରୁଷି ବି କିଛି ଏମିତି ଭୁଲ କରିବାକୁ ଯାଉଛି ଯାହାର ପରିଣାମ ବହୁତ ଭୟଙ୍କର ହବ?
2-3 ଦିନର ତ କଥା, ତମେ ଠିକ ହେଇଯିବ।
ଗୁରୁମା, କାଲି ବିଲ୍ଡିଂର ଓନର ଝୁନଝୁନ ସେଠ ଲିଜ୍ ବନେଇବା ପାଇଁ ମିଟିଂ ରଖିଛନ୍ତି।
ଆଲୋ, କେତେ ମାଗିଲା ସେ ମାରୁଆଡ଼ି?
ମୁଁ ବ୍ୟାଙ୍କକୁ 2 ଲକ୍ଷ ଟଙ୍କା ପଠେଇ ଦେଇଛି। ଆଉ ଏବେ ଭଗବାନ ଜାଣନ୍ତି କେତେ ଟଙ୍କା ନେବେ, କିନ୍ତୁ ଯଦି କଥା ହେଇଯାଏ ତ ତାହେଲେ ଆଡ଼ଭାନ୍ସ ଦେବାକୁ ପଡ଼ିବ। ମୁଁ ପଇସା ଲକରେ ରଖିଦେଇଛି।
ଠିକ ଅଛି।
ତମେ ଆରାମ କର। ହଁ, ମୁଁ ସବୁ ସମ୍ଭାଳିଦେବି।
ଆରେ ମା, ଆସ ବସ ନା। ସେ ମୁଁ ଏଠି ଖାଲି ବସି କ'ଣ କରିବି, ସେଥିପାଇଁ ଭାବିଲି କି ମୋର ଆଗର ପାଠ ପଢ଼ା କରେସ୍ପଣ୍ଡେନ୍ସ କୋର୍ସରୁ କରିବି। ମା, ତା ପାଇଁ ମତେ କିଛି ପଇସା ଦରକାର ଥିଲା।
ଆଚ୍ଛା, ଇଏ ତ ଭଲ କଥା। କିନ୍ତୁ ଝିଅ, ପଇସା ତ ମୋ ପାଖରେ ନାହିଁ। ଯାହା ଥିଲା ସବୁ ଖର୍ଚ୍ଚ କରିଦେଇଛି ତୋ କୋର୍ସରେ। କିନ୍ତୁ ଚିନ୍ତା କରନା, ତୁ କେବେଠାରୁ ଆରମ୍ଭ କରିବୁ କହ? ଯେତେ ବି ପଇସା ଲାଗିବ ମୁଁ ଦେଇଦେବି।
ମା, ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ସେଦିନ ରାଗରେ ମୁଁ ତମକୁ କେତେ କ'ଣ ସବୁ କହିଲି। ମତେ ପ୍ଲିଜ କ୍ଷମା କରିଦିଅ।
ବାବାରେ ବାବାରେ, ଭୁଲିଯା ସେ କଥାକୁ। ଜଣେ ମା ଆଉ ଝିଅ ମଧ୍ୟରେ ଝଗଡ଼ା ଏମିତି ହେଇଥାଏ, ଆଉ ଭଲ ପାଇବା ବି ହୁଏ। ମୁଁ ତ କେବେଠାରୁ ଭୁଲିଗଲିଣି। ଏବେ ତୁ ତୋ ନୂଆ ଜୀବନ ତିଆରି କର। ତୁ ପାଠ ପଢ଼ିକି କିଛି ଗୋଟେ ହେଇଯା, ସେଇଟା ହିଁ ତ ମୋର ବଡ଼ ସ୍ୱପ୍ନ। ତୋ ସଫଳତାରେ ହିଁ ମୋର ଖୁସି ଅଛି।
ମା।
ଝିଅ।
ଆରେ ସିମରନ, କାହା ପାଇଁ ପ୍ଲେଟ୍ ସଜାଉଛୁ ତୁ?
ଗୁରୁମାଙ୍କ ପାଇଁ। ତାଙ୍କ ରୁମକୁ ନେଇକି ଯାଉଥିଲି।
ବାରେ ସିମରନ ବା, ବହୁତ ବଢିଆ ଖେଳୁଛୁ ତୁ। ପ୍ରଥମେ ଏମିତି ବ୍ୟବହାର ଦେଖେଇଲୁ ଯେ ଗଦି ତୋର ହେଇଗଲା, ଆଉ ଏବେ କଣ ପ୍ଲାନ୍ ଅଛି?
ଏମିତି କଣ କହୁଛୁ ରେ ତୁ? ଛାଡ଼, ମୁଁ ତୋ ସହିତ ଲଢ଼ିବା ପାଇଁ ଇଚ୍ଛା ନାହିଁ।
କାହିଁକି ଯିବାକୁ କାହିଁକି ଦେବି? ଯାହା ପଚାରୁଛି ସେଇଟା ଆଗ କହ। ପ୍ରଥମେ ଗୁରୁମାଙ୍କୁ ମିଛ ଭଲ ପାଇବା ଦେଖେଇକି ଗଦି ନେଇଗଲୁ, ଆଉ ଚାବି ବି ନେଇଗଲୁ, ଆଉ ଧୀରେ ଧୀରେ ସବୁ ପଇସା ନେଇଯିବୁ ନା? ଆରେ ଏ ପଇସା ସବୁ ଆମେ କଷ୍ଟ କରିକି ଅର୍ଜନ କରିଛୁ। ଯଦି ତୁ ଆମ ସମସ୍ତଙ୍କ ଭାଗ ପଇସା ନେଇକି ସେ ଚଢ଼େଇ ଉପରେ ଖର୍ଚ୍ଚ କରିବୁ ନା, ତାହେଲେ ମୋ ଠାରୁ ଖରାପ କେହି ହେବେନି। ହଁ, ତୋର ତ ଖରାପ ହିଁ ହବ। ତୁ ଲୁଟି ଯିବୁ ନା, ତୋ ପାଖରେ କିଛି ରହିବନି, ତୁ ଖାଲି କାନ୍ଦିବୁ, କହିଦଉଛି ମୁଁ। ହଁ।
ବାବରେ ବାବା, କେମିତି କଇଁଚ ଭଳି ତୋ ପାଟି ଚାଲୁଛି। ଆଉ ଗୋଟେ ଶବ୍ଦ କହିବୁନି।
କଣ କରିବୁ ରେ ତୁ?
ତୋ ମୁହଁ।
ଆରେ ଆରେ ସିମରାନ, ଆରେ ଆରେ ସିମରାନ, ଛାଡ଼ ତାକୁ।
ଛାଡ଼ ମତେ।
ଆରେ ବାବା, ଏତେ ରାଗ, ବଞ୍ଚିଗଲି ରେ ବାବା।
ଆଉ ତୁ ବି ଚୁପ୍ ରହ। ହଁ, କହିଦଉଛି ମୁଁ।
ଆରେ ଠିକ ତ କହୁଥିଲି ମୁଁ।
କଣ ଠିକ କହୁଥିଲୁ? ଫଙ୍କସନରେ ଯିବାର ଅଛି ଆମର, ଛିଡା ହ ଏବେ।
କିଏ କିଏ ସେଠି? ଆରେ ଆରେ, କିଏ? ଆରେ ନେଇ ପଳେଇଲା। ଆରେ ଆରେ ଆରେ, ଇଲେ ତୁ କିଏ? ଇଲେ ତୁ କିଏ? କିଏ ତୁ? ଇଲେ ମୋ ଜିନିଷ ନେଇଗଲା ସବୁ। ଇଲେ ଏ ଇଲେ ଦେ ଦେ ମୋ ଜିନିଷ ଦେ, ମୋ ପଇସା ପତ୍ର ସବୁ ନେଇଯିବୁ ନା କଣ ବା? ଇଲେ ଏ କୁଆଡେ କହିଛୁ ତୁ? ଏ ତୁ କିଏ?
ଗୁରୁମାଙ୍କ ରୁମରୁ ଶବ୍ଦ କଣ ଆସୁଛି? ଗୁରୁମା!
ଏ କିଏ ରେ ତୁ? ହଁ, କିଏ? ଏ ଏ ଏ ଏ ଚୋର ଚୋର ନେଇଗଲା।
କଣ ହେଲା? କଣ ହେଲା ଗୁରୁମା? ଜସି କୋଉଠି ରହିଗଲ?
ନେଇଗଲା ସବୁ।
ସବୁ ଆସରେ।
ଆରେ କିଏ ଫୋନ ଉଠା ରେ।
ହେଇ ହେଇ ଏ ରହ, କିଏ ରେ ତୁ? ଆରେ କିଏ ତୁ? କିଏ? ହେ ଦେ ମତେ, ନହେଲେ ପାଟି କରିକି ଡାକିଦେବି ସମସ୍ତଙ୍କୁ। ଦେ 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 ଦେ। ରବି ତୁ?
ହଁ, ହ୍ୟାଲୋ।
ଆଜା ଆଜା, ଘରେ ଚୋରି ହେଇଗଲା ଲୋ।
ଗୁରୁମା, କିଛି ଶୁଣାଯାଉନି, ଏଠି ବହୁତ ଜୋର ସାଉଣ୍ଡ ହଉଛି।
ଆରେ ଚୋରି, ଚୋରି ହେଇଗଲା ରେ, ଚୋରି।
ହ୍ୟାଲୋ।
Hello hello hello.
ଭଲ ହେଲା ଝିଅ ତୁ ଆସିଗଲୁ। ମୁଁ କହୁଥିଲି ନା ଇଏ ତୋ ପାଇଁ ଯୋଗ୍ୟ ନୁହେଁ। ଏଇ ଦେଖ, ଇଏ ଗୋଟେ ଚୋର। ଇଏ ଆମର ଅର୍ଜନ, କିନ୍ନର ମାନଙ୍କ ଅର୍ଜନ ଏଇଟା। ତୁ ପୋଲିସକୁ ଫୋନ କର, ୟାକୁ ଜେଲରେ ଜଲ୍ଦି ପୁରା। ଫୋନ କର ତୁ ପୋଲିସକୁ।
ଚୁପ୍। ଯେତେବେଳେ ଦେଖ ଖାଲି ବକର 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 ବକର, କେତେବେଳୁ ଶୁଣି ଚାଲିଛି ଏଇଆ। କିନ୍ତୁ ଏବେ ଆଉ ନୁହେଁ। ମତେ ଏଇ ବ୍ୟାଗ୍ ଦେଇଦିଅ ଖାଲି, ନେଇ ଆସ।
ନାଇଁ, ଛାଡ଼ ଛାଡ଼ ଛାଡ଼
ଛାଡ଼ ଛାଡ଼। କଣ କହିଥିଲୁ ତୁ? ପରିଶ୍ରମର ଧନ ଏଇଟା ହିଁ ନା ତୋର ନାଚିବାର ଧନ? ୟାରି ପାଇଁ ଆମ ଘର ଚାଲୁଛି ନା? ତାହେଲେ ଏଇ ନେ, ମୁଁ ଆଜି ତୋ କରଜ ସୁଝି ଦଉଛି। ନେ, ସୁଝିଦେଲି ତୋର କରଜ। ହଁ, ଖରାପ କାହିଁକି ଲାଗୁଛି? ଏମିତି ହିଁ ତ ତୋ ଉପରେ ସବୁ ପଇସା ପକାନ୍ତି ନା, ସେତେବେଳେ ତ ତୁ ନେଇଯାଉ। ଏବେ କାହିଁ ଏତେ ଖରାପ ଲାଗୁଛି ତତେ? ମୁଁ କେତେ ବୁଝେଇବାକୁ ଚେଷ୍ଟା କରିଲି କି ମୁଁ ଏଇଠି ଆଉ ରହିପାରୁନି, ମତେ ଏଇସବୁ ଭଲ ଲାଗେନି। ମା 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 କହିକି ମୋ ମୁଣ୍ଡ ଖରାପ ହେଇଗଲା। ଏବେ ଆରୁଷି ମୁକ୍ତ ହେଇଗଲା, ନିଜ ହିସାବରେ ବଞ୍ଚିବା ପାଇଁ, ନିଜ ଲୋକଙ୍କ ସହିତ ବଞ୍ଚିବା ପାଇଁ। ଚାଲ ରବି।
କୋଉ ଲୋକ ଯିଏ ତୋତେ ଜନ୍ମ ଦେଇକି ଫୋପାଡ଼ି ଦେଇଛି ମରିବା ପାଇଁ, ସେଇମାନେ ଯେଉଁମାନେ ଆମମାନଙ୍କୁ ମଣିଷ ଭାବିବାକୁ 10 ଥର ଭାବନ୍ତି, ହଁ ସେଇ ତୁମର ନିଜର। କାହିଁକି ନା ଆଜି ମୁଁ ବୁଝିଗଲି ଯେ ତୁ ସେଇମାନଙ୍କ ଭଳି। ପ୍ରଥମରୁ ଲୋକମାନେ ମତେ କହୁଥିଲେ ତୁ ଭଲ ପାଇବାକୁ ବୁଝିବୁ ନାହିଁ, ହେଲେ ମୁଁ କାହା କଥା ବି ଶୁଣିଲି ନାହିଁ। ତୋତେ ସବୁ ଜିନିଷ ଦେଲି କାହିଁକି ନା ମୁଁ ତୋତେ ନିଜର ଝିଅ ବୋଲି ମାନିଥିଲି। କିନ୍ତୁ ଦେଖ, ଆଜି ତୁ ମୋର ସବୁ କରଜକୁ ସୁଝି ଦେଲୁ। ଭଲ କଲୁ ଝିଅ, ମୋ ଭଳି ମଣିଷ ସାଙ୍ଗରେ ଏମିତି ହବା କଥା। ତୋ ଭଳି ଝିଅକୁ ନିଜର ଭାବିକି ପୋଷିବାର ଦଣ୍ଡ ତ ମତେ ମିଳିବା ଦରକାର। ତୋ ଭଳି ଝିଅକୁ ନିଜର ଭାବିକି ପୋଷିବାର ଦଣ୍ଡ ତ ମତେ ମିଳିବା ଦରକାର। ଆରୁ ତୋତେ ସବୁ ଜିନିଷ ଦେଲି, ହେଲେ ଏ ପଇସା ମୋର ନୁହେଁ। ଏ ପଇସା ମୁଁ ତୋତେ ନବାକୁ ଦେବିନି।
ରବି, ଅଟକାଅ ତାକୁ। ରବି, ଅଟକାଅ ତାକୁ।
ଆରୁ, ମତେ ଦେଇଦେ ସେ ପଇସା, ଛାଡ଼ିଦେ।
ରବି, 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 ଅଟକାଅ, ଅଟକାଅ ତାକୁ।
ଆରୁ ଆରୁ ଆରୁ, ତାକୁ ଅଟକା ଆରୁ।
ରବି, ଦେଖୁଛ କଣ? ମାର ରବି, ଛୁରୀ ମାର। ରବି, ଜଲ୍ଦି ଚାଲ ଏଠୁ, ଜଲ୍ଦି ଚାଲ।
ସିମରନ,
ସିମରନ, ଉଠ।
ସିମରନ, ସିମରନ, ସିମରନ,
ସିମରନ, ସିମରନ, ସିମରନ,
କଣ କଲୁ ତୁ?
ଗୁରୁମା,
ଗିରଫ କର ଏମାନଙ୍କୁ।
ଗୁରୁମା,
ଜଲ୍ଦି ଆମ୍ବୁଲାନ୍ସ ଡାକ।
ଗୁରୁମା।
ଆଲୋ, କଣ ହେଲା ଲୋ? ଆଲୋ ଆଲୋ, ଆରେ ସିମରନ, ଗୁରୁମା।
ସିମରନ,
ସିମରନ, ହ୍ୟାଲୋ।
ହାୟ, ତୁ ଏତେ ବଡ ଧୋକା ଦେଲୁ କାହିଁକି? ଆରେ ଯୋଉ ଥାଳିରେ ଖାଇଲୁ ତୁ ସେଇ ଥାଳିରେ ଛେପ ପକେଇଲୁ। ଆରେ ସେ ତୋ ଭଳିଆ ଅନାଥକୁ ମାର ମମତା ଦେଲା।
ଆଉ ଆମେ ସମସ୍ତେ ମନା କରିବା ପରେ ବି ସିଏ ସବୁ ପଇସା ତୋରି ପଛରେ ଖର୍ଚ୍ଚ କଲା। ଆଉ ଆଜି ଦେଖ କଣ ଅଛି ତା ପାଖରେ ଆଉ। ସିମରନ, ତୁ ନିଜେ ଦେଖ। ଆରେ ମୁଁ ଭୁଲ ନଥିଲି, ତୋଠାରୁ ବଡ ଅଭାବୀ ଆଉ କେହି ନାହାନ୍ତି। ଏତେ ଭଲ ପାଇବା ସତ୍ତ୍ୱେ ବି ତତେ କଣ ମିଳିଲା? ତୁ ଜମା ଭୁଲ ନୁହଁରେ, ଇଏ ତୋର ଭଲ ପାଇବାର ଯୋଗ୍ୟ ନୁହଁ।
ନାଇଁ ରେ ସିମରନ, ମୋ ମା ଲୋ, ତୁ ଅଭାଗିନୀ ନୁହଁ ଲୋ ମା, ତୁ ଅଭାଗିନୀ ନୁହଁ। ତୋ ଭଲ ପାଇବା ବହୁତ ଅମୂଲ୍ୟ, ବହୁତ ମୂଲ୍ୟବାନ। ଆଲୋ ଅଭାଗିନୀ ତ ଏଇ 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 ଇଏ ତ ଭଲ ପାଇବାର ମୂଲ୍ୟ ବୁଝିପାରିଲାନି। ମାଲୋ, ତୁ ଜମାରୁ ଚିନ୍ତା କରେନି। ଏ ଆ ଏଠିକି, ଆମେ ସବୁ ମିଶିକି ଏଇଠି ହସ ଖୁସିରେ ମିଶିକି ରହିବା। ଇନ୍ସପେକ୍ଟର ସାର୍, ନେଇଯାଅ ତାକୁ।
ଏ ନେଇ ଚାଲ ୟାକୁ।
ଆରେ ନେଇଯାଅ, ନେଇଯାଅ ତାକୁ।
ଆରୁ, ନିଜର ଯତ୍ନ ନବୁ ଝିଅ।
ଯେବେ ଗୋଟେ ମା ପିଲାକୁ ଜନ୍ମ ଦିଏ, ତେବେ ସେ ତାକୁ ଜୀବନ ଦେଇଥାଏ। ଆଉ ଯେବେ କେହି ଗୋଟେ ଅନାଥ ପିଲାକୁ କୋଳକୁ ନେଇଥାଏ, ତେବେ ସେ ତାକୁ ନୂଆ ଜୀବନ ଦେଇଥାଏ। ସିମରନ ଆରୁଷିକୁ ଏକ ନୂଆ ଜୀବନ ଦେଇଥିଲା। ତାକୁ ବଡ଼ କରିବା ପାଇଁ ସେ ନିଜର ସବୁ କିଛିକୁ ଅର୍ପଣ କରିଦେଲା, ଏମିତିକି ତା ନିଜର ଅର୍ଜିତ ଧନକୁ ବି ତା ପଢ଼ା ଖର୍ଚ୍ଚରେ ଲଗେଇଦେଲା। କିନ୍ତୁ ସେ ଝିଅ କ'ଣ କଲା? ଧନ୍ୟବାଦ କହିବା ବଦଳରେ ସିଏ ତା ମାର ଛାତିରେ ଛୁରୀ ଭୁସିଦେଲା। ଆରୁଷି ଆଉ ରବି ସିମରନକୁ ଜୀବନରୁ ମାରିବା ଉଦ୍ୟମ ଆଉ ଚୋରି କରିବା ଦୋଷରେ ଏବେ ଜେଲ୍ ଭିତରେ ଅଛନ୍ତି। କିନ୍ତୁ ପଛରେ ରହିଗଲା ଗୋଟେ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆମ ସମାଜରେ ସମସ୍ତଙ୍କ ପାଇଁ ସମାନ ଅଧିକାର ଦେବାର ପ୍ରୟାସରେ ପ୍ରକୃତରେ କେତେ ସତ୍ୟତା ଅଛି? ଏବେ ହିଁ ସୁପ୍ରିମକୋର୍ଟର ଧାରା 377କୁ ଅପରାଧ ଶ୍ରେଣୀରୁ ବାହାର କରି ଏକ ଐତିହାସିକ ବିଚାର ଦେଇଛନ୍ତି, ଯାହାଫଳରେ LGBT ସମୁଦାୟକୁ ସମାନତାର ଅଧିକାର ମିଳିବାର ଏକ ନୂଆ ଆଶା ଜାଗ୍ରତ ହେଇଛି ସମାଜରେ। ଆମେ ବି ଏଇଆ ଆଶା କରୁଛୁ ଯେ ଆଗକୁ ଯାଇ ଆମ ସମାଜରେ କୌଣସି ବି ସିମରନ କେବଳ କିନ୍ନର ହେବା ଯୋଗୁଁ କୌଣସି ବି ଭେଦଭାବ ଆଉ ଅପରାଧର ଶିକାର ନ ହେବ। ଏତିକି ସହିତ ମୁଁ ସୁଧାଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ସାକ୍ଷାତ ହବ ଆଉ ଏକ ସତ ଘଟଣା ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।